ଶଙ୍ଖ ଭବନକୁ କିଏ ବା ନ ଜାଣେ? ଯେଉଁ ଶଙ୍ଖ ଭବନରେ ବିଜେଡି ରଣନୀତି କରୁଥିଲା, ସେଇଠାରେ ସେଇ ଦଳର ନେତାଙ୍କ ଭିତରେ ଚାଲିଛି ହଙ୍ଗାମା। ଦେବୀ ଅରୁଣଙ୍କ ଭଳି ନେତାଙ୍କ ଉପସ୍ଥିତିରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ବରିଷ୍ଠ ନେତାଙ୍କୁ ଆଉ କନିଷ୍ଠ ଖାତିର କରୁନଥିବା ଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୁ ଜନତା ଦଳରେ ଚାଲିଛି କ'ଣ? ସବୁ ଠିକଠାକ ତ? ଏ ପ୍ରଶ୍ନ ଯେବେ ମନକୁ ଆସୁଛି, ଉତ୍ତର ଆସିବ ନିଶ୍ଚିନ୍ତରେ ନା। କାରଣ ଦଳରେ ସବୁ ଏବେ କୁଶଳ ନାହିଁ। ଯେଉଁ ଦିନଠାରୁ ବିଜେଡି କ୍ଷମତାରୁ ବାହାରିଛି, କୌଣସି ମତେ କିଛି ନା କିଛି ବିବାଦ ଦଳକୁ ଘେରିଛି। କଂଗ୍ରେସ ସହ ହାତ ମିଳାଇ ସରକାର ଗଢ଼ିବୁ କହିଥିବା ରାଜ୍ୟସଭା ସାଂସଦ ଦେବାଶିଷଙ୍କ ମନ୍ତବ୍ୟ ପରେ ଦଳ ପକ୍ଷରୁ କୁହାଗଲା ଯେ ଏହା ତାଙ୍କର ନିଜସ୍ୱ ମତ। ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଏବେ ପୁଣି ଏକ ବିବାଦ ମୁଣ୍ଡ ଟେକିଛି। ତାହା ହେଉଛି ବିଜେଡି ବିଜେଡି ଭିତରେ କଳି। ନବୀନ ଶଙ୍ଖ ଭବନକୁ ତିଆରି କରିଥିଲେ ଦଳର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ। ହେଲେ ବିଜେଡି ହାରିବା ପରେ ସେଠାରୁ ଯେଉଁ ସବୁ ଖବର ଆସୁଛି, ତା ଦଳର ଗୋଡ଼କୁ ତଳକୁ ତଳ ସବୁ ସମାନ ହେଉଛି। ଭରତପୁର ଥାନାରେ ମେଜର ଓ ବାନ୍ଧବୀକୁ ନିର୍ଯାତନା ଅଭିଯୋଗରେ ବିଜେଡି ସରକାରଙ୍କୁ ଘେରିବାର ଥିଲା। ଏନେଇ ଭୁବନେଶ୍ୱର ନେତାଙ୍କୁ ଏକଜୁଟ କରାଯାଇଥିଲା। ଶଙ୍ଖ ଭବନରେ ଦେବୀ ମିଶ୍ର, ଅରୁଣ ସାହୁ, ଅଶୋକ ପଣ୍ଡା, ଅନନ୍ତ ଜେନା, ସୁଶାନ୍ତ ରାଉତ ଭଳି ନେତାଙ୍କ ସହ କର୍ପୋରେଟରମାନେ ମଧ୍ୟ ଯୋଗ ଦେଇଥିଲେ। ଏମାନଙ୍କୁ ନେଇ ରଣନୀତି ଚାଲିଥିବା ବେଳେ ପହଞ୍ଚିଥିଲେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଏହି ଦୁଇ ନେତାଙ୍କୁ ଦେଖି ବୈଠକରେ ବସିଥିବା କିଛି ନେତା ଓ କର୍ପୋରେଟରଙ୍କ ମୁଣ୍ଡ ଟିଣ ହୋଇଗଲା। ଏପରିକି କିଛି ବୈଠକ ଛାଡ଼ି ଚାଲି ଆସିଲେ। ଦେବୀ ମିଶ୍ର ଭଳି ନେତା ତାଙ୍କୁ ବୁଝିବାକୁ ଚେଷ୍ଟା କଲେ। ସେମାନଙ୍କ କହିବା କଥା, ଅମରେଶ ଓ ବିରଞ୍ଚି କାହିଁକି ଦଳ ବିରୋଧରେ ଗଲେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ? ଶଙ୍ଖ ଭବନରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ କେହି କାହା କଥା ଶୁଣିଲେ ନାହିଁ। ଦେବୀ, ଅରୁଣ ଅନ୍ୟ ନେତାଙ୍କ ଆକ୍ରୋଶର ଶିକାର ହେଲେ। ବିଧାୟକ ସୁଶାନ୍ତ ରାଉତଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଶେଷରେ ଅମରେଶ ଓ ବିରଞ୍ଚି ନିଜ ନିଜର ସମର୍ଥକଙ୍କୁ ଧରି ଚାଲି ଆସିଲେ। ବିଜେଡି କ୍ଷମତାରେ ଥିବାବେଳେ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଯେଉଁ ଶଙ୍ଖ ଭବନରେ ଯୋଜନା ପ୍ରସ୍ତୁତ କରାଯାଉଥିଲା, ଏବେ ତା ବିବାଦର ପେଣ୍ଠସ୍ଥଳ ପାଲଟିଗଲାଣି। ଯେଉଁ ନେତାମାନେ ବରିଷ୍ଠଙ୍କ ସମ୍ମୁଖରେ ମୁହଁ ଖୋଲୁନଥିଲେ, ଏବେ ସେମାନଙ୍କ ଆଗରେ ଗଣ୍ଡଗୋଳ କଲେଣି। ଏଇଠୁ ପ୍ରମାଣିତ ହୋଇଯାଉଛି ଯେ ବିଜେଡିରେ ଆଉ ଦଳୀୟ ଅନୁଶାସନ ନାହିଁ। ନେତା ନେତାଙ୍କୁ ମାନୁନାହାନ୍ତି। ଦଳ ଆଉ କଣ୍ଟ୍ରୋଲରେ ନାହିଁ ଭଳି ମନେ ହେଉଛି। ଯଦି ଦଳୀୟ ବିବାଦ ଏଭଳି ଦେଖାଯିବ, ତାହେଲେ ବିଜେଡିର ଭବିଷ୍ୟତ କ'ଣ ହେବ? ଯେଉଁ ଶଙ୍ଖ ଭବନକୁ ଆସି ଚୁପଚାପ ଚାଲିଯାଉଥିଲେ ନେତା, ସେହି ଭବନରେ ହଟଳ କରିବାକୁ ପଛଉନାହାନ୍ତି। ଅର୍ଥାତ୍ ଜଣାପଡ଼ୁଛି ଯେ ବିଜେଡି ନେତା ବେଲଗାମ। ଖୋଦ୍ ଭୁବନେଶ୍ୱର ଏ ହେଉଛି ଦୃଶ୍ୟ। ଯଦି ଏଠି ଏମିତି ଅବସ୍ଥା, ତାହେଲେ ଅନ୍ୟ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀକୁ ପଚାରେ କିଏ? ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ବିରଞ୍ଚି ଓ ଅମରେଶ ବିଜେପି ବିଧାୟକ ବାବୁ ସିଂଙ୍କୁ ଫୁଲ ତୋଡ଼ାଟେ ଦେଇଦେଲେ, ତାହା କ'ଣ ସେଇଟା ଭୁଲ? ଯଦି ବିଧାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଦେଲୁ, ଗଣମାଧ୍ୟମରେ କହିଦେଲେ ଯେ ସେଟା କ'ଣ ଭୁଲ? ସେଥିପାଇଁ ଏକାଧିକ ବାର କର୍ପୋରେଟର ହୋଇଥିବା ଭୁବନେଶ୍ୱର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବହୁବାର ବିଜୟୀ କରିବା ପଛରେ ଅମରେଶ ଓ ବିରଞ୍ଚିକୁ ଶଙ୍ଖ ଭବନରୁ ବିଦା କରିଦେବା, ଏହା କେତେ ଦୂର ଯୁକ୍ତିସଙ୍ଗତ? ଯଦି ଆଗାମୀ ଦିନରେ ଏ ଦୁଇ ନେତା ସ୍ୱର ଉତ୍ତୋଳନ କରି ଦଳ ବିରୁଦ୍ଧରେ ଗର୍ଜନ କରନ୍ତି, ତାହେଲେ ନିଆଁକୁ ଶାନ୍ତ କରିବା ପାଇଁ ଦଳ ପାଖରେ ପାଣି ଅଛି ତ? ନବୀନଙ୍କ ସମୟରେ ସବୁ ଠିକ୍ ଥିଲା, ଦଳୀୟ ଫୋରମରେ କାର୍ଯ୍ୟ ହେଉଥିଲା। ହେଲେ ଦିନକୁ ଦିନ ବିଜେଡି ଲାଗୁଛି ଯେମିତି ଏଭଳି କାର୍ଯ୍ୟ କରି ଦୁର୍ବଳ ହେଉଛି। ରାଜ୍ୟ ସରକାରଙ୍କ ବିରୋଧରେ ଭରତପୁର ଥାନାକୁ ନେଇ ଗର୍ଜନ କରିବେ ବୋଲି ବିଜେଡି ପ୍ରେସମିଟ୍ କରିଥିଲା। 6 ଘଣ୍ଟା ଭୁବନେଶ୍ୱର ବନ୍ଦ କରିବାକୁ କୁହାଗଲା। ହେଲେ ଶଙ୍ଖ ଭବନରେ ଏଭଳି ତୁମୁଳ କାଣ୍ଡ ପରେ ପୁଣି ଥରେ ବିଜେଡି ନେତା ଦେବୀ ମିଶ୍ର ଗଣମାଧ୍ୟମ ଆଗରେ କହିଛନ୍ତି, ଯେଉଁ ପ୍ରତିବାଦ କରିବାର ଥିଲା ତା ବାତିଲ ହେଲା। ଅର୍ଥାତ୍ କେଉଁଠି ନା କେଉଁଠି ଜଣାପଡ଼ିଛି ଯେ ଦଳରେ ଠିକ୍ ଚାଲିନାହିଁ। ବିନା ଅମରେଶ ଓ ବିରଞ୍ଚିକୁ ନେଇ ଦଳ କ'ଣ ଆନ୍ଦୋଳନ କରିପାରିବ ନାହିଁ, ତାହା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।